ତୁମମାନଙ୍କ ପାଇଁ ନେଇ ଆସିଛି ଗାନ୍ଧୀ ଜୟନ୍ତୀ ଉପରେ ଭାଷଣ। ତେଣୁ ତୁମେମାନେ ଭିଡ଼ିଓକୁ ସ୍କିପ୍ ନ କରି ଫାଷ୍ଟରୁ ଲାଷ୍ଟ ଯାଏ ଦେଖିବ ଏବଂ ଯଦି ତୁମେମାନେ ଆମ ଚ୍ୟାନେଲକୁ ନୂଆ ଆସିଛ, ତାହେଲେ ସବସ୍କ୍ରାଇବ୍ କରିନେବ ଓ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବ। ଯଦି ତୁମମାନଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ତୁମେମାନେ ଲାଇକ୍ କରିବ ଓ ତୁମ ସାଙ୍ଗମାନଙ୍କୁ ସେୟାର କରିବ ଏବଂ ଭିଡ଼ିଓ କିପରି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ଜଣାଇ ପାରିବ। ତେଣୁ ଚାଲ ଷ୍ଟାର୍ଟ କରିବା। କେମିତି ତୁମେମାନେ ଭାଷଣ ଦେବ, ତାକୁ ଭଲସେ ଦେଖିବ, ପ୍ରାକ୍ଟିସ୍ କରିବ। ସମ୍ମାନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଓ ଗୁରୁମା ବୃନ୍ଦ, ମଞ୍ଚାସୀନ ଅତିଥି, ଉପସ୍ଥିତ ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନେ ଓ ମୋର ସହପାଠୀମାନେ, ଆଜି ହେଉଛି 154ତମ ଗାନ୍ଧୀ ଜୟନ୍ତୀ। ପ୍ରତିବର୍ଷ ଅକ୍ଟୋବର ମାସ 2 ତାରିଖକୁ ସାରା ଭାରତବର୍ଷରେ ଗାନ୍ଧୀ ଜୟନ୍ତୀ ରୂପେ ପାଳନ କରାଯାଏ। ଏହି ଦିନଟିକୁ ମଧ୍ୟ ସାରା ଭାରତରେ ସ୍ୱଚ୍ଛତା ଦିବସ ରୂପେ ପାଳନ କରାଯାଏ। ତେବେ ଯାହାଙ୍କ ଉଦ୍ଦେଶ୍ୟରେ ଏହି ଆୟୋଜନ, ପ୍ରଥମେ ତାଙ୍କ ବିଷୟରେ ସମ୍ୟକ ଧାରଣା ଦେବି। ଜାତିର ଜନକ ମହାତ୍ମା ଗାନ୍ଧୀ 1869 ମସିହା ଅକ୍ଟୋବର 2 ତାରିଖ ଦିନ ଗୁଜୁରାଟର ପୋରବନ୍ଦର ନାମକ ସ୍ଥାନରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ପ୍ରକୃତ ନାମ ମୋହନଦାସ କରମଚାନ୍ଦ ଗାନ୍ଧୀ। ତାଙ୍କ ପିତାଙ୍କ ନାମ କରମଚାନ୍ଦ ଗାନ୍ଧୀ ଓ ମାତାଙ୍କ ନାମ ପୁତୁଲିବାଇ। ଗାନ୍ଧିଜୀ ମାତ୍ର 13 ବର୍ଷ ବୟସରେ କସ୍ତୁରବାଙ୍କୁ ବା କସ୍ତୁରୀବାଈଙ୍କୁ ବିବାହ କରିଥିଲେ। ସେ ଇଂଲଣ୍ଡରୁ ଆଇନ ପାସ୍ କରିଥିଲେ ମଧ୍ୟ ଓକିଲାତି କରିବା ପାଇଁ ଦକ୍ଷିଣ ଆଫ୍ରିକା ଯାଇଥିଲେ। ମାତ୍ର ଗୋରା ସରକାରଙ୍କ କଳା ଗୋରା ଭେଦଭାବ ତାଙ୍କୁ ଅତିଷ୍ଠ କରିଥିଲା ଓ ସ୍ୱଦେଶକୁ ସେ ପ୍ରତ୍ୟାବର୍ତ୍ତନ କରିଥିଲେ। ସେତେବେଳେ ଆମ ଦେଶ ପରାଧୀନ ଥିଲା। ଗୋରା ସରକାରଙ୍କଠାରୁ ନିଜ ମାତୃଭୂମିକୁ ଉଦ୍ଧାର କରିବା ପାଇଁ ସେ ସଂକଳ୍ପ କରିଥିଲେ। ତାଙ୍କର ମହାନ ନୀତି ଯୋଗୁଁ ସେ ମହାତ୍ମା ନାମରେ ପରିଚିତ ଥିଲେ। ଗାନ୍ଧିଜୀ ପିଲାଦିନେ ଶ୍ରବଣ କୁମାର ଓ ହରିଶ୍ଚନ୍ଦ୍ର ନାଟକ ଦେଖି ନିଜକୁ ଶ୍ରବଣ କୁମାର ଓ ହରିଶ୍ଚନ୍ଦ୍ରଙ୍କ ପରି ହେବା ପାଇଁ ପ୍ରତିଜ୍ଞା କରିଥିଲେ। ଗାନ୍ଧିଜୀ ଭାରତ ସାରା ଭ୍ରମଣ କରି ଅନେକ ଆନ୍ଦୋଳନରେ ଭାଗ ନେଇଥିଲେ। 1917 ମସିହାରେ ବିହାରର ଚମ୍ପାରଣରେ ଚାଷୀମାନଙ୍କ ସତ୍ୟାଗ୍ରହର ନେତୃତ୍ୱ ନେଇଥିଲେ। 1931ରେ ଲବଣ ସତ୍ୟାଗ୍ରହର ନେତୃତ୍ୱ ନେଇ ଜେଲ ଦଣ୍ଡ ଭୋଗିଥିଲେ। ଶେଷରେ ପୂର୍ଣ୍ଣ ସ୍ୱାଧୀନତା ପାଇଁ 1942 ମସିହାରେ କର ବା ମର ଏବଂ ଭାରତ ଛାଡ଼ ଆନ୍ଦୋଳନ କରି ଇଂରେଜ ଶାସନର ଭିତ୍ତିଭୂମିକୁ ଦୋହଲାଇ ଦେଇଥିଲେ। ଏହା ଫଳରେ ଇଂରେଜମାନେ ଭାରତରେ ରହିବା ଅସମ୍ଭବ ବୋଲି ଅନୁଭବ କରି 1947 ମସିହା ଅଗଷ୍ଟ 15 ତାରିଖରେ ଦେଶକୁ ସ୍ୱାଧୀନତା ଦେଇଥିଲେ। ଏତେ କଷ୍ଟ ଯନ୍ତ୍ରଣା ସହି ଦେଶକୁ ସ୍ୱାଧୀନ କରିଥିଲେ ସତ, କିନ୍ତୁ ସ୍ୱାଧୀନତାକୁ ଉପଭୋଗ କରିବା ପାଇଁ ଗାନ୍ଧିଜୀ ଅଧିକ ଦିନ ଜୀବିତ ରହିନଥିଲେ। ସେ 1948 ମସିହା ଜାନୁଆରୀ 30 ତାରିଖରେ ନାଥୁରାମ ଗଡ଼ସେଙ୍କ ଦ୍ୱାରା ତାଙ୍କ ଗୁଳିରେ ପ୍ରାଣ ହରାଇଥିଲେ। ତାଙ୍କର ଶେଷ ଶବ୍ଦ ଥିଲା, "ହେ ରାମ"। ଗାନ୍ଧିଜୀ ଜଣେ ଅସାଧାରଣ ପ୍ରତିଭାର ଅଧିକାରୀ ଥିଲେ। ସେ ନିଜ କାମ ନିଜେ କରୁଥିଲେ, କାହା ଉପରେ ନିର୍ଭର କରୁନଥିଲେ। ଗାନ୍ଧିଜୀ ଅଯଥା ଟଙ୍କା ଖର୍ଚ୍ଚ କରୁନଥିଲେ। ତାଙ୍କର ଯେତିକି ଆବଶ୍ୟକ ସେତିକି ଖର୍ଚ୍ଚ କରୁଥିଲେ। ସେଥିପାଇଁ ତ ସେ ଆଣ୍ଠୁ ଉପରକୁ ଲୁଗା ପିନ୍ଧୁଥିଲେ। ଅଯଥା ଖର୍ଚ୍ଚକୁ ସେ ଘୃଣା ଦୃଷ୍ଟିରେ ଦେଖୁଥିଲେ। ସେ ଗରିବ ନିଃସହାୟ ଲୋକଙ୍କୁ ସାହାଯ୍ୟ କରୁଥିଲେ। ତାଙ୍କର ଅହିଂସା ମନ୍ତ୍ରରେ ସେ ସବୁକିଛି ସାଧନା କରିପାରୁଥିଲେ। ତେଣୁ ତାଙ୍କ ବିଷୟରେ ଯେତେ କହିଲେ ମଧ୍ୟ କମ୍ ହେବ। ସେ ଜାତିର ପିତା ଭାବରେ ଆମ ସମସ୍ତ ଭାରତୀୟମାନଙ୍କ ମନରେ ଜୀବିତ ହୋଇ ରହିଛନ୍ତି ଓ ରହୁଥିବେ ମଧ୍ୟ। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ। ତୁମେମାନେ ଲାଷ୍ଟକୁ ଜୟ ହିନ୍ଦ କହିପାରିବ, ନହେଲେ ଜୟ ଯବାନ ଜୟ କିଷାନ ମଧ୍ୟ କହି ଏ ଭାଷଣଟିକୁ ଶେଷ କରିପାରିବ। ତେଣୁ ଆମେ ଆଜି ଭିଡ଼ିଓଟି ସରିଯାଇଛି। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। Thank you, bye bye, keep watching.